କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସରକାର ଆଣିଲେ ନୂଆ ନିୟମ। 30 ଦିନ ମଧ୍ୟରେ 1 ଲକ୍ଷ ଭ୍ୟୁଜ୍ ଆସିଲେ 10,000 ଏବଂ ଗୋଟିଏ ଦିନରେ 10 ଲକ୍ଷ ଭ୍ୟୁଜ୍ ଆସିଲେ ସରକାର ଦେବେ 1 ଲକ୍ଷ ଟଙ୍କା। ଯେଉଁଥିରେ ସୋସିଆଲ ମିଡ଼ିଆରେ ରିଲ୍ସ ବନାଇ କ୍ରିଏଟର୍ସ ମାନେ 1 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏବେ ରିଲ୍ସ ପ୍ରସ୍ତୁତ କରିବା କେବଳ ଭ୍ୟୁଜ୍ ପାଇବାର ମାଧ୍ୟମ ହୋଇ ରହିବ ନାହିଁ, ବରଂ ଏହା ମାଧ୍ୟମରେ ଭ୍ୟୁଜ୍ ଆଧାରରେ ଭଲ ଆୟ ମଧ୍ୟ ହୋଇପାରିବ। ଅର୍ଥାତ୍ ଯେତେ ଅଧିକ ଭ୍ୟୁଜ୍ ମିଳିବ, ସେତେ ଅଧିକ ରୋଜଗାର ହେବ। ଏହି ଯୋଜନା ଅଧୀନରେ 30 ଦିନ ମଧ୍ୟରେ 1 ଲକ୍ଷ ଭ୍ୟୁଜ୍ ଆସିଲେ 10,000 ଏବଂ ଗୋଟିଏ ରିଲ୍ସରେ 10 ଲକ୍ଷ ଭ୍ୟୁଜ୍ ଆସିଲେ ସରକାର ଦେବେ 1 ଲକ୍ଷ ଟଙ୍କା। ତେବେ ଏହି ଭିଡ଼ିଓ ଗୁଡ଼ିକ ବିହାର ସରକାରଙ୍କ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ସହ ଜଡ଼ିତ ହୋଇଥିବା ଆବଶ୍ୟକ। ଯେଉଁ କ୍ରିଏଟର୍ସ ମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ, ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ଶୀଘ୍ର ପ୍ରକାଶ ପାଇବ। ତେବେ ଏହା ବିହାରର ଦମଦାର ସରକାର ସମ୍ରାଟ ଚୌଧୁରୀଙ୍କର ନୂଆ ନିୟମ ଯୁବବର୍ଗଙ୍କୁ ଆକର୍ଷିତ କରିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।